ଭାଇ ସଂଘାତ ହେଇଗଲା। ଗଛଟାରେ ଗୋଟେ ପତ୍ର ନାହିଁ ଖାଲି ମାନେ। ଦେଖିପାରୁଥିବ, ଲୋକ କିଛି କିଛି ଆସୁଛନ୍ତି ସିଆଡ଼ୁ।
ଭାଇ, ଆମେ ଚାଲିଛୁ ଏବେ ପୁରା ହାଉଲେ ହାଉଲେ, କାହିଁକିନା ରାସ୍ତାଟା ପୁରା ଏପଟେ କହିତେ ବସିନା ବହୁତ ସୁନ୍ଦର ରାସ୍ତା। ସେଇ ଯୋଗୁଁ ଆମେ ବହୁତ ଧୀରେ ଧୀରେ ଯାଉଛୁ। ମାସେ ଟିକଟ କଟା ହବ କି? ବାଇକ୍ର ବି ଟିକଟ କଟା ହବ। ଏଠି କାର ବୋଲେରୋ ଗୋଟେ ଚାଲିଛି। ପାର୍କିଂ ଏରିଆଟା ସେଇପଟେ ଦେଖିପାରୁଥିବ।
ବର୍ଷ ଆଗକୁ ଯା।
ଏ ଦେଖିପାରୁଥିବ, ଲୋକ ସବୁ ଆସୁଛନ୍ତି ଏବେ ବି। ତ ଆମେ ବି ଏଇଠି ଠିଆ ହେଇଛେ, ଖାଲି କାଟି ସାରିନେ ଆମେ ଯିବା, ତାପରେ ଭିତରକୁ ଏଣ୍ଟ୍ରି ମାରିବା। ଆଉ ଭାଇଙ୍କର କଟା ହେଇଗଲା। ଚାଲ, କାଟିକି ଭିତରେ ଯାଇକି ଆପଣଙ୍କ ସହ ଦେଖାଉଛୁ। ଗାଇଜ, ଭିତରେ ଆସିକି ପହଞ୍ଚି ଯାଇଛୁ, ଦେଖିପାରୁଥିବ। ସେଘର କିସ ନେବେ?
ବିସ୍କୁଟ ବିସ୍କୁଟ ନେବୁ ତୁ, ଆମେ କୁରକୁରେ ଖାଇବା, ତୁ କିଛି
ହଁ, ଏଇଟା ଗୋଟେ ନେଇଯିବା।
ଆଉ।
ଆଉ କିସ ନେବା? ଆଣ୍ଟି, କେକ୍ ଅଛି ନା 5 ଟଙ୍କିଆ? ସରି ଯାଇଛି।
ଏବେ ଆଉ
ଏଇ ଖାଇ ଦେଇଛି, ଏଇ ଖାଇ ଦେଇଛି।
ଏଇଟା
ଭାଇ, ଦେଖିପାରୁଥିବ, ଗାଡ଼ି ଆମେ ସେଇଠି ରଖିଦେଇଛେ। ଆମେ ଏଇ ବାଟେ ଯିବା, ଏଇ ବାଟେ ଯିବା। ତ ଏଠି ଗୋଟେ ଆଖୁ ଦୋକାନ ଅଛି। ଏପଟେ ବୋଧେ ତିଆରି ଚାଲିଛି ଘର ମର କିଛି, ଦେଖିପାରୁଥିବ। ଏଠି ବୋଲେରୋ ଗୋଟେ ଅଛି, କାର ରଖିବା ପାଇଁ ଏ ଜାଗାଟା। ଏଠି ଦି ତିନିଟା ଗୁଡ଼ା ବାଘ ଶୋଇଛନ୍ତି ସବୁ। ଚାଲିଛି ମୋ ପଛରେ। ଏଇଟା ଆମ ଝିଅଙ୍କ ଭାଇ ସଂଘାତ ହେଇଗଲା। ଚା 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 ପଛକୁ ଚା। ମୁଢ଼ି ମସଲା ତିଆରି କରୁଛନ୍ତି ଏଇଠି ବୋଧେ। ଚାଲ ଯିବା। ଭାଇ, ଲୋକେସନ ଦେଖିପାରୁଥିବ ସମସ୍ତେ। ଲୋକେସନ ଦେଖ, ଲୋକେସନ। ଏଠି ମାଉସୀ ତାଙ୍କର ଗଛ କାଠ ଆଣୁଛନ୍ତି। ଲୋକେସନଟା ଫିଷ୍ଟ ମିଷ୍ଟ କରିବା ପାଇଁ ବହୁତ ବଢ଼ିଆ ଜାଗା। ଏଇପଟେ ଦେଖିବା କେମିତି ଲାଗୁଛି। ମୋତେ ଧରେଇ ଦେଇଛନ୍ତି ଏଗୁଡ଼ାକ। ତ ଦେଖିବା ଏଠି କେମିତି ମାଲ ମାଣ୍ଡା। ଦେଖିପାରୁଥିବେ, ସେପଟେ ବଢ଼ିଆ ରକମ ଫିଷ୍ଟ ମିଷ୍ଟ କରୁଛନ୍ତି ବୋଧେ ଭାଇମାନେ। ଏପଟେ ପାଣି ଯାଏ ବୋଧେ। ଏଇ ଗଛ ପାଖରେ ଆଲବମ୍ ସୁଟିଂ କରିବୁ, ଲୋକେସନ କାଚ। ଚାଲ ଯିବା ଆଗେ ଆଗେ ଝରଣା ପାଖକୁ ଯିବା, ଚାଲ। ଦେଖିପାରୁଥିବେ, ଏ ଗଛଟାର ଗୋଟେ ପତ୍ର ନାହିଁ, ଖାଲି ମାନେ ପୁରା କାଠଟା ଠିଆ ହେଇଛି। ଗଛଟା ଗୋଟେ ବି ପତ୍ର ନାହିଁ। ଏଇଠି ଟିକେ ଟିକେ ହେଇଛି, କଞ୍ଚେଇଛି। ଲୋକେସନ କେମିତି ହେଇଛି?
ଲୋକେସନ ଝାଡ଼ି।
ଝାଲ ଲୋକେସନ ନା? ଏଇଟା କି ପାଇପ୍ ବେ? ଗୁହ ଟାଙ୍କି ପାଇପ୍ କି?
ଟାୱାର ନଥିବ ଏଠି।
ଆରେ ଦେଖିପାରୁଥିବ, ପୁରା ଚୂଳିଟା ପାହାଡ଼ର।
ଝରଣା।
ଏଇ ଝରଣା ଟିକେ ଟିକେ ଦେଖା ହେଲାନି, ଝର ଝର ତମକୁ ଶୁଭୁଥିବ। ପୁରା ଚାଙ୍ଗା ଲୋକେସନ। କିଛି ଭାଇ ଗାଡ଼ି ନେଇକି ଫେରୁଛନ୍ତି, ଆମେ ଚାଲିଛୁ, ଚାଲ ଯିବା। ତ ଗାଇସ୍, ଲୋକେସନ ଦେଖିବେ, ଲୋକେସନ ଦେଖିବେ ତ। ଏ ଦେଖନ୍ତୁ ଲୋକେସନ, ଆଚ୍ଛା ଲୋକେସନ ରପି। ଏଟା ଏ ପାଣିଟା କିନ୍ତୁ ଯାଉନା ସେପଟେ। ହଁ, ନା ନା, ଏ ପାଣିଟା ସେଠିକି ଯାଉନି। ଗୋଟେ କାଚ ଚଷମା ଭାଙ୍ଗି ଯାଇଛି, ଗଳି ପଡୁଛି। ଚାଲ ଯିବା, ଯିବା, ଚାଲ ସେଇଠିକି ପାଣି ପାଖ ଯାଇକି ଆପଣଙ୍କୁ ସେଇଠି ଦେଖାଉଛୁ। ଚାଲ ଥିବେ, ଚାଲ ଯିବା, ରହି ହଉନି ଆଉ, ଜଲ୍ଦି ଚାଲ ଯିବା। ପାଣି ଦେଖିପାରୁଥିବ, ଏପଟେ ଯାଉଛି ପାଣି। କଲ୍ ଆସିଗଲା, ମୋ ମାର କଲ୍ ଆସିଗଲା। ଲୋକେସନ ଦେଖ ଭାଇ।
ଲୋକେସନ ଦେଖିପାରୁଥିବ, ଲୋକେସନ ପୁରା ଚାଙ୍ଗା ଲୋକେସନ। ହଁ, ଦେଖିପାରୁଥିବ, ଲୋକ ପୁରା ଅଲଗା ପ୍ରକାର ଲୋକ ଏପଟେ ସବୁ, ବହୁତ ଲୋକ ଭର୍ତ୍ତି। ଚାଲ ଯିବା, ଆଉ ଟିକେ ଉପରକୁ ଯିବା। ଏଠି ଜରି ଫିଙ୍ଗତେ ମନା। ହଁ, ଦେଖ ଜରି ଦେଖ ପଡିଛି, ଏଇ ଦେଖ ପଡିଛି। ମ୍ୟାନି ପାକ ପ୍ୟାଣ୍ଟସ। କୁଣ୍ଡରେ ଗାଧାନ୍ତୁ ନାହିଁ।
ଗାଇସ୍, ଦେଖିପାରୁଥିବ,
ସାପ ତ କାହିଁ?
ସାପ ନାହିଁ ତ, କାଠିଟା ବାଡ଼ିଟା ଗୋଟେ ଭିତରୁ ବାହାରିକି ରହିଛି।
ଭାଇ, ଦେଖିପାରୁଥିବ ଲୋକେସନ ପୁରା ଝାଲ ଲୋକେସନ ଭାଇ, ଅପି ଲୋକେସନ ପୁରା।
ଉଠା ଫଟୋ।
ଫଟୋ ଉଠେଇବେ, ଆସନି ଫଟୋଟା, ଆସନି ଫଟୋ ଉଠା ଆଜ୍ଞା। ତା ଗୋଡ଼ ମୋଡ଼ କିଏ ରଖିବ, ସେ ବାଟ ପାଉନି। ସେ ଉପରକୁ ବି ଯାଇ ହବ, ସିଢି ଥିଲା ଆଗରୁ ଏଇଠି, ସିଢିଟା କାଢି ଦେଇଛନ୍ତି, ସେଇଠି ଥିଲା ସିଢି। ଲୋକେସନ ଦେଖିପାରୁଥିବ ଭାଇ, ପୁରା ଅପି ଲୋକେସନ। ସବୁ ଲୋକ ଦେଖିପାରୁଥିବ, ବହୁତ ଲୋକ ଭର୍ତ୍ତି ଅଛନ୍ତି ଏପଟେ, ଲୋକ ପୁରା ଭର୍ତ୍ତି, ଚାରିଆଡେ ଲୋକ। ଶେଖର ତ ଏଇଠି ଅଛି, ଦେଖିପାରୁଥିବ। ପୁରା ଅଲଗା ପ୍ରକାର ଭିଡ଼ ଏଠି, ବହୁତ ଭିଡ଼। ଶେଖର ଦେଖିପାରୁଥିବେ ଗାଇସ୍, ପୁରା ଝରଣା ବହୁଛି, ମାନେ ବହୁତ ବଢିଆ ଝରଣା ବହୁଛି ଏପଟେ, ଦେଖିପାରୁଥିବ ପାଣି ପୁରା ଭର୍ତ୍ତି।
ହେଇଥିଲା।
ଯେ ଗଲା
ବମ୍ ବମ୍ ବମ୍।
ଦେଖିପାରୁଥିବ ଏଠି ଲେଖା ହେଇଛି ଏଠାରେ ଗାଧେଇବା ମନା, କିନ୍ତୁ ଲୋକ ଏଠି ଗାଧଉଥିଲେ, କିନ୍ତୁ ଏବେ ଗାଧଉନାହାନ୍ତି।
କିନ୍ତୁ ମୁଁ ଗାଧେଇମି। ସୀତା ପରେ ଗାଧଉଥିଲେ।
କିନ୍ତୁ ଲୋକ ଗାଧଉଥିଲେ ଏବେ ଏଠି, ଆମ ଘର ମାନେ ଘର ପାଖରୁ ଛୁଆ ସବୁ ଆସିକି ଗାଧେଇକି ଯାଇଛନ୍ତି। ତ ଭାଇ ଲୋକେସନ ପୁରା ବେଷ୍ଟ ଲୋକେସନ, ସବୁଠୁ ବେଷ୍ଟ ଲୋକେସନ। ଆପଣ ଆସନ୍ତୁ କେବେ ବାଲେଶ୍ୱର ଲୋକ, କେବେ ଭିଜିଟ୍ କରନ୍ତୁ ଏଠି, ବହୁତ ବଢିଆ ଜାଗା ଏଟା, ମସ୍ତ ଜାଗାଟା ସବୁଠୁ। ଲୋକେସନ ଦେଖିପାରୁଥିବ, ବେଷ୍ଟ ଲୋକେସନ। ଆମ ହିରୋ ଡୁଆ ଦେଖିପାରୁଥିବେ, ଏ ଭିଡିଓ କରୁଛୁ। ତ ଭାଇ ଦେଖିପାରୁଥିବ ଲୋକ କିଛି କିଛି ଆସୁଛନ୍ତି ସିଆଡୁ, ବହୁତ ହି ଭଲ ଜାଗାଟା ଦେଖିପାରୁଥିବ। ଯେହେତୁ ଲୋକ ପୁରା ଭିଡ଼ ହେଇଗଲାଣି ଏଠି, ସେପଟେ ବି ଲୋକ ଅଛନ୍ତି, ଦେଖିପାରୁଥିବ। ଝରଣା ପୁରା ମସ୍ତ। ଉପରକୁ ଯିବା ନାକି ରାସ୍ତାଟା ବି ଅଛି, ଏଇପଟେ ରାସ୍ତା ଅଛି, କିନ୍ତୁ ଯିବାନି, ଅଲରେଡି ଟାଇମ୍ ହେଇଗଲାଣି, ତ ପଳେଇବା ଆମେ। ତ ଆମେ ବି ପଳେଇବା, ତ ଏବେ ଯିବା ନା ପଳେଇବା ନା ଟିକେ ବସିବା?
ମୁଁ ଖାଇବା କି ନା ତ ବସିବା।
ହାଁ,
ମୁଁ ଖାଇବା କି ନା ତୁ ବସିବା।
ଭାବୁଛୁ ବସିବା ବୋଲି ନା କିଛି ନା କିସ କହୁଛୁ?
ଘରେ ପରେ 7ଟା ହେଇଯିବ।
ଫାଇନାଲି ଆମେ ଯାଉଛୁ ଏବେ, ପଳେଇ ଆସିଛୁ ସେଠୁ, ଦେଖେ ପଳେଇ ଆସିଛୁ, ଏବେ ଯିବା କାହିଁକିନା ଟାଇମ୍ ହେଇଗଲାଣି। ଦେଖିବା 3:22 ହେଲାଣି, ତ ଚାଲ ଯିବା ଏବେ, ଧଇଁ ସଇଁ ହେଇଗଲାଣି, ତ ଚାଲ ଯିବା। ଶେଖର ଆଗରେ ଚାଲିଛି, ଯାଇକି ଆପଣ ଗାଡ଼ି ପାଖରେ ଆପଣଙ୍କ ସହିତ ଦେଖାଉଛି। ଚାଲ ଯିବା। ସେ ଗୋଟେ ଏଇଠି କାମ କରୁଛନ୍ତି, ଏଇଟା ପୁରା ଶୁଖିଲା ଏବେ ହେଇଯାଇଛି, ବର୍ଷା ଦିନେ ଆସିବ ପୁରା ବେଷ୍ଟ। ବର୍ଷା ଦିନେ ସିଜିନ୍ ମସ୍ତ ସିଜିନ୍, ସବୁଠୁ ବେଷ୍ଟ। ତ ଆସିଲେ ସେଇ ଟାଇମ୍ରେ ବେଷ୍ଟ ସବୁ, ଜାଣିଛ ନା। ଦେଖିପାରୁଥିବ ଲୋକେସନ୍। ତ ଏଠି ଫିଷ୍ଟ କରୁଛନ୍ତି ବୋଧେ ଭାଇମାନେ।
ଗାଇସ୍, ବାହାରି ଆସିଲାଣି। ତମର ଡାଟା ବି 100% ଶେଷ। ହଁ, କେମିତି ସରିଗଲା ମୁଁ ନିଜେ ବି ଜାଣିନାହିଁ। ହଁ, ଚାଲ ଆଗକୁ ଯିବା, ହଟସ୍ପଟ୍ ଦେଇକି ରିଲ୍ସ କରିବା। ଦେଖିପାରୁଥିବ ଏଠି ଛେଳି ମେଳି ସବୁ ଚରୁଛନ୍ତି। ମାନେ ଏଠି ରାନ୍ଧା ରାନ୍ଧି କରିକି ଖାଇବା ନାହିଁ କି ଜାଗା ପୁରା ବେଷ୍ଟ ଜାଗା, ବହୁତ ବଢ଼ିଆ ଜାଗା। ଦୋକାନ ପାତି ଦେଖିପାରୁଥିବ, ସେ ଆରାମସେ ଖାଇକି ଆହୁରି କାର୍ ମାର ଆସିଗଲାଣି, ଲୋକ ଭିଡ଼ ହେବେ। ତ ଗାଡ଼ି ତ ଆମର ଏଇଠି ଅଛି, ଯିବା ବାହାରିବା ଏଠୁ। ଗାଡ଼ି ପୁରା ଆମର ନାଲିଆ ନାଲିଆ ହେଇଯାଇଛି, ଦେଖିପାରୁଥିବ। ଏ ଦେଖ, ଗାଡ଼ି ପୁରା ନାଲିଆ, ଚିକ୍ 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 ମାରୁଛି। ଜାଗା ତ ନାଲିଆ, ପୁଣି ଆହୁରି ନାଲିଆ ହେଇଯାଇଛି। ତ ଚାଲ ଯିବା ଏବେ ଘରକୁ। ବାଲିଆ ଯିବା ନା?
ରାସ୍ତା ଜଣା ପଡ଼ିବ।
ଏ ତ ରାସ୍ତାରେ ହିଁ ପଡ଼ିବ, ଗଳି ଯିବା ସେଠିକି ଆଉ ବୁଲିକି ପଳେଇବା। ତ ଚାଲ ଯିବା ଏବେ। ଗାଇସ୍, ଆମେ ଆସିକି ପହଞ୍ଚିଯାଇଛୁ ଏବେ ଆମର କୋଉଠି ପାରି ଆସିଲାଣି ଆମେ ପାଖାପାଖି। ଆମେ ବାଲଡିଆ ଯୋଉ ରାସ୍ତାଟା ଅଛି ସେ ରାସ୍ତା ଆମେ ପାରି ହେଇଗଲେଣି, କାହିଁକିନା ସନ୍ଧ୍ୟା ଏତେ ଗଲାଣି, ସେଥିପାଇଁ ଆମେ ଗଲୁନି ସେଠିକି, ପଳେଇ ଆସିଲୁ। ଦେଖିପାରୁଥିବେ ଆମେ ଚାଲିଛେ ଏବେ ବହୁତ ବଢ଼ିଆ ଲୋକେସନରେ। ଦେଖିବା।
ଆସିକି ଠିଆ ହେଇଥିଲୁ ଗୋଟେ ଛକରେ, ଏ ଛକ ପାଖରେ ୟା ଭାଇ ଗୋଟେ ଆସୁଛୁ, ମାଉସୀ ପୁଅ, ମତେ ହିଚକି ହେଲାଣି। ହଁ ଦେଖିପାରୁଥିବ, ହଁ ଏଟା ଚାଲି ଚାଲି ଆସୁଛୁ, ଚେକ୍ ଚେକ୍ ସାର୍ଟଟା, ତା ମାଉସୀ ପୁଅ ସିଏ ଚାଲିକି ଆସୁଛୁ, ମତେ ହିଚକି ହେଲାଣି ପଡୁଛୁ। ତ ଯାହାକି ଦେଖିପାରୁଥିବ ଆମେ ଠିଆ ହେଇଛୁ ଏଇଠି, ଏଇପଟେ ତା ମାଉସୀ ପୁଅକୁ ଦେଖା କରିଦେଇ ତାପରେ ପଳେଇବା, କିଛି ଖାଇଦେଇକି ଯିବା ନିଶ୍ଚୟ, ଭୋକ ବର୍ଜନ ହେଇଗଲାଣି।
ଫେମସ୍ ଜିନିଷ ଖାଇକି ଯିବା।
ହଁ, ଫେମସ୍ ଜିନିଷ ଖାଇଦେଇକି ଯିବା, କିଛି ଖାଇଦେଇକି ତାପରେ ଯିବା, ତାପରେ ଯିବା। ତ ଫାଇନାଲି ଗାଇସ୍, ଆମେ ଆସିକି ଘରେ ପହଞ୍ଚି, ଆମେ ନୁହେଁ, ମାନେ ମୁଁ ଆସିକି ପହଞ୍ଚିଛି ଏବେ ଘର। ଶେଖରକୁ ମୁଁ ଘର ଛାଡ଼ି ଦେଇଛି ଆସିକି, ତାପରେ ଏଠି ମୁଁ ଏବେ ଘର ଆସିକି ମାନେ ଗୋଡ଼ ହାତ ଧୋଇକି ପୁରା ଫ୍ରେଶ୍ ହେଇକି ଡ୍ରେସ୍ ଚେଞ୍ଜ କରିକି କହିଲି ତାପରେ ଯାଇକି ବ୍ଲଗ୍ଟା କରିବା, କାହିଁକିନା ପୁରା ମୁହଁ ପୁରା ଚିଡ଼ଚିଡ଼ ହେଉଥିଲା ରାସ୍ତାରେ ଆସିଲା ପରେ ପବନ ବାଜିକି। ତ ଆସିକି ଏବେ ଘରେ ପହଞ୍ଚିଛୁ। ତ ଭିଡ଼ିଓ ଏଇଠି ଏଣ୍ଡ କରିବା। ତ ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରି ଦବାଇକି ସେୟାର କରିଦେବେ। ତ ନିଜ ଭାଇ ଭଉଣୀମାନଙ୍କୁ ବି ସେୟାର କରିବେ ନିଶ୍ଚୟ, ଆଉ ଟିକେ ଆଇଡ଼ିଟାକୁ ଟିକେ ଗ୍ରୋଥ୍ କରାନ୍ତୁ, ସେୟାର କରନ୍ତୁ ଦବେଇକି। ଯଦି ଭିଡ଼ିଓ ଭଲ ଲାଗିଥିବ ନିଶ୍ଚୟ କମେଣ୍ଟରେ ଜଣାଇବେ ଭିଡ଼ିଓଟା କେମିତି ହେଇଛି। ତ ଭିଡ଼ିଓ କେମିତି, ଟାଟା, bye, good night. Next vlog ନିଶ୍ଚୟ ଦେଖା ହବ। ଜୟ ଜଗନ୍ନାଥ ସମସ୍ତଙ୍କୁ, ଜୟ ଜଗନ୍ନାଥ।